ଜଳେଶ୍ୱର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅର୍ଣ୍ଣବ ଚାରିଟେବୁଲ ଫାଉଣ୍ଡେସନ ପକ୍ଷରୁ ରଙ୍ଗର ପର୍ବ ହୋଲିକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏହି ହୋଲିରେ ରଙ୍ଗରେ ରଙ୍ଗରେ ଟିକିଏ ଖୁସି ବାଣ୍ଟିବା ଲକ୍ଷ୍ୟ ନେଇ ବିଗତ ବର୍ଷରୁ ଆରମ୍ଭ ଏହି କାର୍ଯ୍ୟକ୍ରମକୁ ଜଳେଶ୍ୱରର ବିଭିନ୍ନ ସାହି ବସ୍ତିର ପିଲାମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ବସ୍ତି ପିଲାମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ଗୀତ, ନାଚ, ଜିଲାପି ରେସ୍, ବକ୍ତୃତା, ମ୍ୟୁଜିକ୍ ଚେୟାର ଭଳି ବିଭିନ୍ନ ପ୍ରତିଯୋଗିତା କରାଯାଇ ସେମାନଙ୍କୁ ପୁରସ୍କୃତ କରାଯିବା ସହ ବିଭିନ୍ନ ପ୍ରକାର ଖାଦ୍ୟରେ ସେମାନଙ୍କୁ ଆପ୍ୟାୟିତ କରାଯାଇଥିଲା। ଏହି ନିଆରା କାର୍ଯ୍ୟକ୍ରମରେ ଜଳେଶ୍ୱର ସେବ୍ ଜେଲର ଶ୍ରୀମତୀ ଅନସୂୟା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅର୍ଣ୍ଣବ ଚାରିଟେବୁଲ ଫାଉଣ୍ଡେସନର ଏହି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିବା ସହିତ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରିଥିଲେ। ତତ୍ସହିତ ସମ୍ମାନିତ ଅତିଥି ଭାବେ ଦିଗମ୍ବରୀ ଗ୍ରୁପର ସମ୍ପାଦିକା ଶ୍ରୀମତୀ ମଧୁଛନ୍ଦା ମହାନ୍ତି ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ ଏବଂ ଏହାକୁ କିଭଳି ଭାବରେ ସୁଦୂର ପ୍ରସାରୀ କରାଯିବ ତା ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ସମାଜସେବୀ ଆରତୀ ଦାସ ଏବଂ ସମାଜସେବୀ ନିବେଦିତା ପ୍ରଧାନ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ରଙ୍ଗରେ ରଙ୍ଗରେ ଖୁସି କାର୍ଯ୍ୟକ୍ରମ ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ ବୋଲି କହିବା ସହିତ ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅର୍ଣ୍ଣବ ଚାରିଟେବୁଲ ଫାଉଣ୍ଡେସନର ମହିଳା ସଦସ୍ୟମାନଙ୍କୁ ସେମାନଙ୍କ ନିରବଚ୍ଛିନ୍ନ ସେବା ପାଇଁ ମୁଁ ସ୍ୱୟଂସିଦ୍ଧା ସମ୍ମାନରେ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅର୍ଣ୍ଣବ ଚାରିଟେବୁଲ ଫାଉଣ୍ଡେସନର ସଭାନେତ୍ରୀ ଦୀପ୍ତିରାଣୀ ନନ୍ଦୀ ସଭାପତିତ୍ୱ କରିବା ବେଳେ ସମ୍ପାଦକ ଆଦିକନ୍ଦ ଦାସ ଅଧିକାରୀ ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ଉପଦେଷ୍ଟା ଶ୍ରୀମତୀ ଅନୁରାଧା ହୋତା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଫାଉଣ୍ଡେସନର ଟ୍ରଷ୍ଟି ଚିଣ୍ଟୁ ମିଶ୍ର ପରିଚାଳନା କରିବା ସହ ରଙ୍ଗରେ ରଙ୍ଗରେ ଖୁସି କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅର୍ଣ୍ଣବ ଚାରିଟେବୁଲ ଫାଉଣ୍ଡେସନର ଉପଦେଷ୍ଟା ତ୍ରିଲୋଚନ ଦାସ ଅଧିକାରୀ, ପ୍ରବୀର କୁମାର ପ୍ରଧାନ, ହରେନ୍ଦ୍ର ପାତ୍ର, ବୀଣାପାଣି ପାତ୍ର, ମଧୁସୂଦନ ଜେନା, ଅନନ୍ତ ଦାସ ଅଧିକାରୀ ଯୋଗଦେବା ସହିତ ଟ୍ରଷ୍ଟି ଶ୍ୟାମସୁନ୍ଦର ଭୂୟାଁ, ସହ ସମ୍ପାଦକ ଭବେଶ ଠକ୍କର, କୋଷାଧ୍ୟକ୍ଷ ନିବେଦିତା ଦାସ ଅଧିକାରୀ, ସଭ୍ୟ ଦୀନକୃଷ୍ଣ ଗିରି, ସୁଶାନ୍ତ ନନ୍ଦୀ, ଅଶ୍ୱିନୀ ପାତ୍ର, ଜ୍ୟୋତିପ୍ରକାଶ ଜେନା, ମଳୟ ଜେନା, ସୁଭାଷ ପାତ୍ର, ଦୀପକ କୁମାର ଗିରି, ଗୌତମ କର୍ମକାର, ସୁଜୟ କୁମାର ରାଓ, କୈଳାସ ମାଇତି, ରାଜୀବ କୁମାର ଜେନା, ସୁଶାନ୍ତ ସେନାପତି, ଜୟନାରାୟଣ ଚନ୍ଦ, ଶଶୀନନ୍ଦନ ମହାପାତ୍ର, ଶିବନାଥ କର, ରୂପକ କର, ମନୋଜ କର, ଜନ୍ ବିଜୟାନନ୍ଦ ଗିରି, ଗାୟତ୍ରୀ ଗିରି, ମୁନମୁନ ବେଗ, ସୁଜାତା ସାହୁ, ପିଙ୍କୁ ସାହୁ, ସୌମ୍ୟା ଦେ, ଅଶ୍ୱିନୀ ଠକ୍କର, କ୍ରିଷ୍ଣା ଦେ, ୟଶିକା ଠକ୍କର, ଜଗନ ଦାସ ଅଧିକାରୀ, ବଳରାମ ଦାସ ଅଧିକାରୀ ପ୍ରମୁଖ ପରିଚାଳନା କରିଥିଲେ।